ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ବ୍ୟାଚ୍ ଫିଷ୍ଟ, ଆମେମାନେ ସମସ୍ତେ ଏକଜୁଟ ହେବ, ଗୋଟେ ଜାଗାରେ ଭୋଜି କରିବୁ। ଆପଣମାନଙ୍କୁ ଦେଖେଇବି। ମୁଁ ବି ବାହାରି ସାରିଲିଣି, ଯିବା, ଏନ୍ଜୟ କରିବା। ଆପଣମାନେ ତ ଦେଖୁଥିବେ, ଆମେ ଆସିକି ପହଞ୍ଚି ଗଲୁଣି ଆମ ଲୋକେସନରେ। ଆଉ କିଛି ସମୟ ପରେ ସମସ୍ତେ ଏକଜୁଟ ହେବେ, ମଜାମସ୍ତି ବି ଚାଲିବ, ଭୋଜି ଭାତ ବି ଚାଲିବ। ଆମେ ଆସି ପହଞ୍ଚିଗଲୁ ଧଉଳିରେ। ଆମର ଧଉଳିରେ ହିଁ ବ୍ୟାଚ୍ ଫିଷ୍ଟ ହେଇଥିଲା। ଆଉ ବହୁତ ଦିନ ପରେ ଯେହେତୁ ବ୍ୟାଚ୍ ଫିଷ୍ଟ ହେଇଥିଲା, ଆମେ ସମସ୍ତେ ଏକଜୁଟ ହେଇଥିଲୁ, ଏକାଠି ମଜାମସ୍ତି କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆଉ ଇଏ ହେଉଛି ମୋ ସାଙ୍ଗ ଚିକି ଆଉ ସେ ଚାନ୍ଦିନୀ। ଆଉ ବହୁତ ଭଲ ଲାଗିଥିଲା। ଆମେ ତ ବହୁତ ମଜାମସ୍ତି କରିଥିଲୁ। ଆଉ ସବୁ ସାଙ୍ଗସାଥିମାନେ ପ୍ରାୟ ଧୀରେ ଧୀରେ ଆସୁଛନ୍ତି। ଆସିବା ସମୟରେ ବି ଆମେମାନେ ବହୁତ ମଜାମସ୍ତି କରିଥିଲୁ। ଆଉ ସେଠି ଗୋଟେ ପାର୍କ ଥିଲା, ପାର୍କରେ ମଧ୍ୟ ବୁଲିକି ଏନ୍ଜୟ କରିଥିଲୁ। ଯେହେତୁ ମୋ ସାଙ୍ଗସାଥି ପୁରା ସବୁ ବାହା ହେଇଯାଇଛନ୍ତି, ତାଙ୍କର ପିଲା ଛୁଆଙ୍କୁ ମଧ୍ୟ ନେଇକି ଆସିଥିଲେ। ଆଉ ସେମାନଙ୍କର ମଧ୍ୟ ଦେଖୁଥିବେ କେତେ ମଜାମସ୍ତି, ସେମାନେ ବି ଏନ୍ଜୟ କରୁଥିଲେ। ଗୀତ ବାଜୁଥିଲା ଯେହେତୁ ନା, ସେମାନେ ବସିକି ପୁରା ବଢ଼ିଆ ସେ ନାଚୁଥିଲେ। ଇଏ ହେଉଛି ମୋ ସାଙ୍ଗ ବଉଳ। ଆପଣମାନେ ବି ଦେଖୁଥିବେ ସେ କେମିତି ପିଲାମାନଙ୍କ ସହିତ ନାଚରେ ମାନେ ନାଚୁଛି ମଧ୍ୟ, ବହୁତ ମଜାମସ୍ତି ଚାଲିଛି। ଆଉ ଆମେ ଯେଉଁ ଜାଗାରେ ଭୋଜି କରିଥିଲୁ, ସେ ଜାଗାରେ ଖାଲି ବହୁତ କିଛି ଅସୁବିଧା ଥିଲା ଯେ ସେଇଟା କିନ୍ତୁ ସାଙ୍ଗସାଥିରେ ମିଶିଲା ପରେ କିଛି ଆଉ ଅସୁବିଧାଟା ବି ଜଣାପଡ଼ୁନଥିଲା। ଆସ୍ତେ ଆସ୍ତେ ପ୍ରାୟ ଆମ ସାଙ୍ଗମାନେ ଏକଜୁଟ ହେଲେଣି, ମଜାମସ୍ତି ଚାଲୁଛି, ଷ୍ଟାର୍ଟର ଆଇଟମ୍ ବି ଖାଇସାରିଲେଣି। ତ ଏବେ ବାହାରି ଗଲୁ ବୁଲିବା। ବାହାରି ଗଲୁ ଧବଳେଶ୍ୱର ମନ୍ଦିର ବୁଲିବା ପାଇଁ, ପାହାଡ଼ ଉପରେ ଥିବା ଶିବ ମନ୍ଦିର। ସେଇ ଜାଗାରେ ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭ୍ୟୁ ଆସିଛି ଆଉ ବହୁତ ବଢ଼ିଆ ଲାଗିଲା। ଆମେମାନେ ମିଶିକି କିଛି ଫଟୋ ବି ଉଠେଇଥିଲୁ। ଭଗବାନ ଶିବଙ୍କୁ ଦର୍ଶନ କରି ବହୁତ ମସ୍ତ ଲାଗିଲା। ତ ଖାଲି ଶିବ ନୁହଁ, ପାର୍ବତୀ, ଦୁର୍ଗା ମା ବହୁତ ଥିଲେ। ବହୁତ ଜଣଙ୍କୁ ଦର୍ଶନ କରି ବହୁତ ବଢ଼ିଆ ଲାଗିଥିଲା। ଆଉ ଏମିତିରେ ଶିବ ଭଗବାନଙ୍କୁ ଦର୍ଶନ କଲା ପରେ ପିଲାମାନଙ୍କର ଆରମ୍ଭ ହେଇଗଲା କିଣାକିଣି। ଆପଣମାନେ ତ ଜାଣିଛନ୍ତି, ପିଲା ଛୁଆଙ୍କୁ ନେଇକି ଯାଇଥିଲେ କେମିତି କିଣାକିଣି କରନ୍ତି। ଆଉ ଆମ ସାଙ୍ଗସାଥିମାନେ ସମସ୍ତଙ୍କ ପିଲା ଛୁଆଙ୍କ ପାଇଁ କିଛି ନା କିଛି କିଣିଥାନ୍ତି ଜିନିଷ। ତ ଆମେମାନେ ବାହାରି ଗଲୁ ଧଉଳି ବୁଲିବା ପାଇଁ। ତ ଏବେ ଆମେ ପହଞ୍ଚିଗଲୁ ଆସି ଧଉଳିରେ। ଆପଣମାନେ ତ ଧଉଳି ବିଷୟରେ ବହୁତ କିଛି ଜାଣିଥିବେ, ଆଉ ମୁଁ ବି ଆପଣମାନଙ୍କୁ ଆଉ କ'ଣଟା ବି ଜଣେଇବି। ଆପଣମାନେ ଜାଣିଥିବେ, ଶାନ୍ତି ସ୍ତୂପକୁ ଦେଖିଲା ପରେ ତ କେତେ ମାନେ ମନଟା ମୁଗ୍ଧ ହେଇଯାଏ। ଏଠି ବହୁତ ଟୁରିଷ୍ଟ ମାନେ ବୁଲିବା ପାଇଁ ଆସନ୍ତି। ଆଉ ଏଇ ଜାଗାଟା ମୋର ବହୁତ ମାନେ ପସନ୍ଦ, ଆଉ ମୋତେ ବହୁତ ହିଁ ଭଲ ଲାଗେ ଏଇ ଜାଗାଟା ବୁଲିବା ପାଇଁ।
ଚାଲ ଚାଲ।
ଆମେ ସମସ୍ତେ ଏଇଠି କିଛି ଗପସପ ହେଲୁ, ମଜାମସ୍ତି ବି କଲୁ। ଆଉ ଆରମ୍ଭ ଯେହେତୁ ଆମେ କେତେ ସାଙ୍ଗସାଥିମାନେ ଆସିଛୁ ଆଉ ବହୁତ ଦିନ ପରେ ଦେଖା ହେଇଛୁ, ଫଟୋ ତ ନିହାତି ଉଠେଇବା। ଆଉ ବହୁତ ଏନ୍ଜୟ କରିଥିଲୁ ଆଉ ବହୁତ ଖୁସି ବି ଲାଗୁଥିଲା। ବହୁତ ଦିନ ପରେ ଏକଜୁଟ ହେଇଛୁ, ବାହାରକୁ ଆସିଛୁ, ମାନେ ଆମ ଗାଁ ବାହାରକୁ ଆସିଛୁ, ଫଟୋ ଉଠେଇବା, ମଜାମସ୍ତି କରିବା ବହୁତ କିଛି ଅଲଗା ଥିଲା। ଆପଣମାନେ ତ ଦେଖୁଥିବେ, ବହୁତ କାରୁକାର୍ଯ୍ୟ କେତେ ସୁନ୍ଦର ଲାଗୁଛି ଧଉଳିର କାରୁକାର୍ଯ୍ୟ। ଆଉ ବହୁତ ଦୂରକୁ ଅନେଇଲା ମୋ
ଦେଖୁନ।
ଚାଲି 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 ଚାଲି।
ଫଟୋ କିଛି ଉଠେଇ ସାରିଲା ପରେ ତଳକୁ ଓହ୍ଲେଇଥିଲୁ। ତଳକୁ ଓହ୍ଲେଇଲା ସମୟରେ କାକୁଡ଼ି ମଧ୍ୟ ଖାଇଥିଲୁ। ସାଙ୍ଗ ହେଇକି ପୁଣି ପଳେଇ ଆସିଥିଲୁ ଆମେ ଯେଉଁଠି ଭୋଜି ହେଉଥିଲା। ଏମିତି ଆପଣମାନଙ୍କୁ ଦେଖେଇବେ, ଦେଖିବେ, ଏନ୍ଜୟ କରିବେ।